ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ବିଷୟ ହେଉଛି ଆପଣମାନେ ଅଯଥାରେ ଗୋଡ଼ ହଲାଉଛନ୍ତି କି? ଏଇଟା ଗୋଟେ ଖୁବ୍ ମଜାଦାର ବିଷୟ, କାରଣ ସମସ୍ତେ ପ୍ରାୟ ଦେଖିଥିବେ ଯେ ଲୋକମାନେ ବସି ପ୍ରାୟ ଗୋଡ଼ ହଲାଉଥିବେ, ଆଣ୍ଠୁ ହଲାଉଥିବେ, ଗୋଡ଼ ହଲାଉଥିବେ, ବା କେତେଜଣ ଧରିକି ପେନ୍କୁ ଧରିକି ଏମିତି ଏମିତି ପେନ୍ ହଲାଉଥିବେ। ତ ପ୍ରାୟ ସମସ୍ତେ ଏଇଟାକୁ ଭାବି ଦିଅନ୍ତି ନର୍ମାଲ ବୋଲି। କିନ୍ତୁ ଭାବନ୍ତୁ ତ, ଯଦି ଆପଣଙ୍କର ଗୃହପାଳିତ ପଶୁ, ଯେମିତିକି ଯଦି କାଲି ଆପଣ ସକାଳେ ଉଠିକି ଦେଖୁଛନ୍ତି ଆପଣଙ୍କର ପୋଷା କୁକୁର ବସିକି ସେମିତି ଦୁଇଟା ଗୋଡ଼ ତାର ହଲାଉଛି, ଆପଣ ଛାନିଆ ହେଇଯିବେ, ଆରେ ୟାର ତ ଦେହ ଖରାପ ହେଇଗଲା, ଆକୁ ସାଙ୍ଗେ ସାଙ୍ଗେ ପଶୁ ଡାକ୍ତର ପାଖକୁ ନିଅ। ବା ଆପଣଙ୍କର ଗୃହପାଳିତ ପଶୁ ଗାଈ ଯଦି ଆପଣ ସକାଳୁ ଉଠି ଦେଖୁଛନ୍ତି ତାର ଆଗ ଦୁଇଟା ଗୋଡ଼ ବସିକି ସେମିତି ଆପଣ ଯେମିତି ଗୋଡ଼ ହଲାଉଛନ୍ତି ସେମିତି ବସିକି ଗୋଡ଼ ହଲାଉଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ବ୍ୟସ୍ତ ହୋଇପଡ଼ିବେ, ଆରେ ୟାର ତ ଦେହ ଖରାପ ହେଇଗଲା। କିନ୍ତୁ ମଣିଷମାନଙ୍କ କ୍ଷେତ୍ରରେ ସମସ୍ତେ ଏଇଟା ନର୍ମାଲ ବୋଲି ଭାବି ଦିଅନ୍ତି, କାରଣ କେହି ଭାବନ୍ତିନି ଯେ ମଣିଷ କାହିଁକି ଗୋଡ଼ ହଲାଉଛି। ଥରେ ଗୌତମ ବୁଦ୍ଧ ନିଜର ପ୍ରବଚନ ଦେଉଥିଲେ, ଗୋଟେ ଗାଁକୁ ସେ ଯାଇଥିଲେ, ନିଜର ପ୍ରବଚନ ଦେଉଥିଲେ ଏବଂ ସେ ପ୍ରବଚନ ଦେଲାବେଳେ ଆଗ ଧାଡ଼ିରେ ଯିଏ ଲୋକଟି ବସିଥିଲା ସେ ତାର ବସିକି ଗୋଡ଼ ହଲାଉଥିଲା। ସେ ତାଙ୍କ ପ୍ରବଚନ ବନ୍ଦ କରିଦେଲେ ଏବଂ ତାକୁ ପଚାରିଲେ କି ରେ ବାବୁ, ତମେ କାହିଁକି ନିଜ ଗୋଡ଼ ହଲାଉଛ? ସେ କହିଲା, ଗୋଡ଼ ତ ହଲି ଯାଉଛି, ମୁଁ ତ ଜାଣିନି କାହିଁକି ହଲାଉଛି। ନା କାହିଁକି ହଲାଉଛ? ନା ମୁଁ ଜାଣିନି ଗୁରୁଦେବ, ମୁଁ ଜାଣିନି। ନା ତମ ଦେହ, ତମ ଗୋଡ଼, ତମେ ଜାଣିନ କାହିଁକି ଗୋଡ଼ ତମର ହଲୁଛି, କାହିଁକି ଗୋଡ଼ ହଲୁଛି? ତ ସେ ଆଉ କିଛି ଉତ୍ତର ଦେଇପାରିଲେ ନାହିଁ। ତ ଗୌତମ ବୁଦ୍ଧ ସେଠି ବୁଝାଇଥିଲେ ଯେ ମନୁଷ୍ୟ କାହିଁକି ନିଜର ଗୋଡ଼ ହଲାଇଥାଏ, ଯେ ଆମର ମନ ମଧ୍ୟ, ଆମ ମନ ଆମ ଶରୀର ଯଦି ଅଶାନ୍ତ ରୁହେ, ଆମ ମନ ଆମ ଶରୀର ମଧ୍ୟରେ ସବୁବେଳେ ଏମିତି ଦୋଳାୟମାନ ହେଉଥାଏ, ଏମିତି ପେଣ୍ଡୁଲମ୍ ଘଣ୍ଟା ଭଳି ପେଣ୍ଡୁଲମ୍, ଯେମିତି ଘଡ଼ିରେ ପେଣ୍ଡୁଲମ୍ ଆପଣଙ୍କର ପୁରୁଣା କାଳିଆ, ଆଜିକାଲି ତ ସବୁ ଡିଜିଟାଲ ଘଣ୍ଟା ହେଇଗଲାଣି, ପେଣ୍ଡୁଲମ୍ ନାହିଁ। କିନ୍ତୁ ଯେଉଁମାନେ ପେଣ୍ଡୁଲମ୍ ଘଣ୍ଟା ଦେଖିଥିବେ ସେ ଦେଖିଥିବେ ଯେ ପେଣ୍ଡୁଲମ୍ ଏମିତି ଗୋଟିଏ ଡାହାଣ ପଟୁ ପୁରା ଏମିତି ବାଁ ପଟକୁ ଆସେ, ପୁଣି ବାଁ ପଟୁ ପୁଣି ଡାହାଣ ପଟକୁ ଆସେ, ଏମିତି ସେ ଦୋହଲୁଥାଏ। ସେମିତି ବନ୍ଧୁଗଣ, ଆମର ମନ ମଧ୍ୟ ସବୁବେଳେ ଦୋହଲୁଥାଏ। ପ୍ରାୟ ଲୋକମାନେ, ଆପଣ ଯଦି କେବେ ଜିନିଷ କିଣୁଥିବେ, କିଣିବାକୁ ବଜାରକୁ ଯାଇଥିବେ, କୌଣସି ସୋରୁମ୍ ଯାଇଥିବେ, ଆପଣ ଯଦି କୌଣସି ସେଲ୍ସମ୍ୟାନ୍ ଆସିକି ଆପଣଙ୍କୁ ସାର୍ଟ କିଣିବାର ଅଛି, ଚାରିଟି ସାର୍ଟ ଦେଖାଇଦେଲା, ତ ନାଲି ହଳଦିଆ କେଉଁଟା ଫିଟ୍ ଅଛି କେଉଁଟା ଫିଟ୍ ନାହିଁ, ଧରନ୍ତୁ ଆପଣଙ୍କୁ ଚାରିଟି ସାର୍ଟ ଦେଖାଇଦେଲା, ସାଙ୍ଗେ ସାଙ୍ଗେ ଆପଣଙ୍କର ମନ ଚାରି ଭାଗରେ ବିଭକ୍ତ ହେଇଯିବ। ଚାରିଟା ବିଭକ୍ତ ହେଇକି ସେ ତାଙ୍କ ତାଙ୍କ ଭିତରେ କଥା ହେବେ, ଏଇଟା ନେଲେ ଭଲ ହେବ, ସେଇଟା ଭଲ ଦିଶିବ, ସେଇଟା ଅଫିସକୁ ଗଲେ ଲୋକମାନେ କ'ଣ କହିବେ, ଏଇଟା ପାର୍ଟି ୱେୟାରଟା, ଏଇଟା ପାର୍ଟିକୁ ଗଲେ ଲୋକମାନେ ଭଲ କହିବେ। ଏମିତି ହେଇକି ଆପଣଙ୍କ ମନ ସବୁବେଳେ କନଫ୍ୟୁଜ୍ ହେଇଯିବ। ତ ମନ ସବୁବେଳେ କନଫ୍ୟୁଜ୍। ଆମେ ଯେମିତି ଘଡ଼ିର ପେଣ୍ଡୁଲମ୍ ଭାବୁଛେ କି ବାଁ ପଟେ ଆସୁଛି, ବାଁ ପଟେ ଯେତେବେଳେ ସେ ଘଡ଼ିର ପେଣ୍ଡୁଲମ୍ ଆସୁଛି, ସେ ସମ୍ପୂର୍ଣ୍ଣ ରୂପେ ବଳ ଗୋଟାଉଛି କେମିତି ପୁଣି ଫୋର୍ସରେ ଡାହାଣ ପଟେ ଆସିବ। ପୁଣି ଯେତେବେଳେ ଡାହାଣ ପଟେ ଉପରେ ପିକ୍ରେ ପହଞ୍ଚି ଯାଉଛି, ସମ୍ପୂର୍ଣ୍ଣ ରୂପେ ବଳ ଗୋଟାଉଛି କେମିତି ପୁଣି ଥରେ ବାଁ ପଟକୁ ଆସିବ। ତ ସେ ବାଁ ପଟକୁ ଡାହାଣ ପଟକୁ ସେ ସବୁବେଳେ ଏମିତି ମନ ଦୋହଲୁଥାଏ। ଘଡ଼ି ଯେମିତି ଦୋହଲୁଥାଏ, ମନ ମଧ୍ୟ ଦୋହଲୁଥାଏ। ପ୍ରାୟ ପିଲାମାନେ ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ପାସ୍ କଲେ ବା +2 ପରୀକ୍ଷା ପାସ୍ କଲେ, ସେମାନେ ଭାବିଥିବେ, ସେମାନେ ଯଦି କେବେ ଏକ୍ସପିରିଏନ୍ସ ଅଛି, ଇଞ୍ଜିନିୟରିଂ ପଢ଼ିବି କି ମେଡ଼ିକାଲ ପଢ଼ିବି, ଇଞ୍ଜିନିୟରିଂ ପଢ଼ିବି କି ମେଡ଼ିକାଲ ପଢ଼ିବି, ମନ ଦୋଳାୟମାନ, ମନ ସବୁବେଳେ ଦୋଳାୟମାନ। ତେଣୁ ବନ୍ଧୁଗଣ, ଏଇ ମନର ଦୋଳାୟମାନ ଯୋଗୁଁ ଆମେ ପ୍ରାୟତଃ ଠିକ୍ ସେ ଡିସିସନ୍ ନେଇପାରୁନାହୁଁ। ତେଣୁ ସବୁବେଳେ ମନକୁ ଶାନ୍ତ ରଖିବା ଉଚିତ। ଯଦି ଆପଣଙ୍କର ଗୋଡ଼ ହଲୁଛି, ତାହେଲେ ଭାବି ନିଅନ୍ତୁ ଆପଣଙ୍କ ମନ ଅଶାନ୍ତ ଅଛି। ସାଙ୍ଗେ ସାଙ୍ଗେ ଆପଣ କନସେନ୍ଟ୍ରେସନ୍ କରନ୍ତୁ, ସବୁବେଳେ ଗୋଟିଏ ହିଁ ଡିସିସନ୍ ନିଅନ୍ତୁ, ଏପଟ ସେପଟ ହୁଅନ୍ତୁ ନାହିଁ। ଯଦି ଆପଣ ଏପଟ ସେପଟ ହେବେ, ତେବେ ଆପଣଙ୍କ ଜୀବନରେ କିଛି ସଠିକ୍ ହେଇପାରିବ ନାହିଁ ଏବଂ ଆପଣ ସବୁବେଳେ ଦୋଳାୟମାନ ହେଉଥାଏ। ମନର ତ ଗୁଣ ସେହା, ମନର ଗୁଣ ସେହା, କିନ୍ତୁ ଆମକୁ ଏହା ବୁଝିବାକୁ ପଡ଼ିବ ଏବଂ ଆମକୁ ନିଜ ମନକୁ ଶାନ୍ତ କରିବାକୁ ପଡ଼ିବ। ଏବଂ ସେଥିପାଇଁ ମେଡ଼ିଟେସନ୍ ଗୋଟିଏ ବହୁତ ଭଲ ଉପାୟ, ତାହା ମନକୁ ସ୍ଥିର କରିଥାଏ, ମନକୁ ଶାନ୍ତ କରିଥାଏ, ଆପଣ ମନକୁ ଫୋକସ୍ ମଧ୍ୟ କରିଥାଏ, ଯେମିତିକି ମନ ଆଉ ଦୋଳାୟମାନ ହେବନି। ତ ଏଇ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ମୋତେ କମେଣ୍ଟରେ ଲେଖିବେ, ଏଇପରି ଭିଡ଼ିଓ ମୁଁ ବନେଇବି। ଧନ୍ୟବାଦ, ଜୟ ଜଗନ୍ନାଥ।